ଟାଇକୋଣ୍ଡାରେ କୋରାପୁଟର ଗୌରବ ଆଣିଲେ ଛାତ୍ରଛାତ୍ରୀ। କୋରାପୁଟରୁ 8 ଜଣିଆ ଟିମ୍ 28 ତାରିଖ ଦିନ କୋରାପୁଟରୁ ରାଉରକେଲା ବାହାରିଥିଲେ। ରାଉରକେଲାର ମଧୁସୂଦନ ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏହା 3 ଦିନ ଧରି ଚାଲିଥିଲା। ଏଥିରେ ଭାରତରୁ 18ରୁ 19ଟି ରାଜ୍ୟ ଖେଳିଥିଲେ। ଇତିମଧ୍ୟରେ ଓଡ଼ିଶା ଟିମ୍ ପ୍ରଥମ ଏବଂ ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନ ଅର୍ଥାତ୍ ସେକେଣ୍ଡ ରନର୍ସ ଅପ୍ ହୋଇଥିଲେ। କୋରାପୁଟର ମହାବୀର କୋମାବଡ଼ା ଟାଇକୋଣ୍ଡା ଏକାଡେମୀର ଆଠଟି ପିଲା ପୁମସାଇ କିରୋଗି ଏବଂ ସ୍ପିଡ୍ କିକରେ ଭାଗ ନେଇ 14 ଗୋଟି ପଦକ ହାସଲ କରିଛନ୍ତି। ସେଥିମଧ୍ୟରୁ ଗୋଲ୍ଡ ଛଅଟି ଏବଂ ସିଲଭର ଚାରୋଟି ଏବଂ ବ୍ରୋଞ୍ଜ ଚାରୋଟି ଏବଂ ନୃସିଂହ ନାରାୟଣ ସେଠୀ ଗୋଲ୍ଡ ଏବଂ ଅଂଶୁମାନ ରଥ ଗୋଟିଏ ଗୋଲ୍ଡ ଏବଂ ଦୁଇ ଗୋଟି ସିଲଭର ପାଇଥିବା ବେଳେ ଆଶୀର୍ବାଦ ବେହେରା ଗୋଟିଏ ଗୋଲ୍ଡ, ଗୋଟିଏ ସିଲଭର ପାଇଛନ୍ତି।
ମୋ ନାଁ ରଞ୍ଜିତ କୁମାର ପାଣି, କୋରାପୁଟ ତାଇକଣ୍ଡର କୋଚ୍ ଆଜ୍ଞା। ଆମର ବର୍ତ୍ତମାନ ସିକ୍ସଥ ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ରାଉରକେଲାରେ ଆୟୋଜିତ ହେଇଥିଲା, ଯେଉଁଠିକି କୋରାପୁଟରେ 8 ଜଣ ପିଲାଙ୍କୁ ମୁଁ ନେଇକି ଯାଇଥିଲି। ଆଉ ସେଇଠୁ ସାର୍ ପାଖାପାଖି 18ରୁ 19ଟା ଷ୍ଟେଟ୍ ସେଇଠି ଆମର ପାର୍ଟିସିପେଟ୍ କରିଥିଲେ, ଯେଉଁଠିକି 1000 ଏବଭ୍ ପିଲା ଥିଲେ। ସେଥିମଧ୍ୟରୁ ଆମର କୋରାପୁଟର 8 ଜଣ ପିଲା ଯେଉଁ ଆମେ ନେଇକି ଯାଇଥିଲୁ, ସେମାନଙ୍କର ପରଫର୍ମାନ୍ସ ବହୁତ ଭଲ ରହିଲା, ଯେଉଁମାନେ କି ଛଅଟି ଗୋଲ୍ଡ, ଚାରୋଟି ସିଲଭର ଆଉ ଚାରୋଟି ବ୍ରଞ୍ଜ ମେଡାଲ ନେଇକି କୋରାପୁଟ ଆସିଛନ୍ତି, ଯାହାକି ଆମ ପାଇଁ ବହୁତ ଖୁସିର ବିଷୟ।
ସମିତି ସାରଥୀ ନିହାଂଶ ରାଓ ତିନି ଗୋଟି ଗୋଲ୍ଡ ଏବଂ କେ ଓମ୍ କୁମାର ଗୋଟିଏ ସିଲଭର ପାଇଛନ୍ତି ଓ ଆଦର୍ଶ ପାଣିଗ୍ରାହୀ ଗୋଟିଏ ବ୍ରୋଞ୍ଜ ଏବଂ ରୁଦ୍ର ନାରାୟଣ ସେଠୀ ଗୋଟିଏ ବ୍ରୋଞ୍ଜ ପାଇଛନ୍ତି। ପୁଣି ଶ୍ରୀକ୍ଷେତ୍ର ବିଶ୍ୱାଳ ଦୁଇ ଗୋଟି ବ୍ରୋଞ୍ଜ ପାଇଛନ୍ତି। ସର୍ବମୋଟରେ କୋରାପୁଟ ଜିଲ୍ଲାର ଗୋଲ୍ଡ ଛଅଟି ପାଇଥିବା ବେଳେ ସିଲଭର ଚାରୋଟି ମେଡାଲ ଏବଂ ବ୍ରୋଞ୍ଜ ଚାରୋଟି ପାଇଛନ୍ତି। ସର୍ବମୋଟରେ ସମସ୍ତ ମେଡାଲ 14 ହାସଲ କରିଛନ୍ତି କୋରାପୁଟର ପ୍ରତିଭାଶୀଳ ଛାତ୍ରଛାତ୍ରୀ। Bureau report, Odia news.
Press the subscribe button to stay updated.